କିଚେନକୁ ସ୍ୱାଗତ। ଆଜି ଦୀପାବଳିରେ ଆପଣମାନଙ୍କୁ ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ। ତ ଆଜି ଚାଲନ୍ତୁ, ଦୀପାବଳିରେ ମୁଁ ଗୋଟେ ସୁଇଟ୍ ଡିସ୍ ବନଉଛି। ଦୀପାବଳିରେ ମୁଁ ଗୋଟେ ସୁଇଟ୍ ଡିସ୍ ବନଉଛି, ରାମ ଲଡୁ। ତ ତା ପାଇଁକି ଏଇ ସବୁ ସାମଗ୍ରୀ ଦରକାର। ମୁଁ 100 ଗ୍ରାମ ମୁଗ ଜାଇ ନେଇଛି, 50 ଗ୍ରାମ ବୁଟ ଜାଇ, ଆଉ 25 ଗ୍ରାମ ନେଇଛି ମୁଁ ବିରି ଜାଇ। ତ ଆକୁ 5-6 ଘଣ୍ଟା ବତୁରେଇ ଦେବେ। ବତୁରେଇଲା ପରେ ତାକୁ ମୁଁ ଗ୍ରାଇଣ୍ଡ କରିବି। ମୁଁ ତାକୁ ବତୁରେଇ ଦେଇଛି, ବତୁରେଇକି ଧୋଇ ଦେଇକି ଏମିତି ରଖିଛି। ତାକୁ ଯାଉଛି ଗ୍ରାଇଣ୍ଡ କରିବି। ମୁଁ ଏମିତି ବେଟରଟା ବନେଇ ଦେଇଛି। ଆଉ ତାକୁ ଗ୍ରାଇଣ୍ଡ କଲା ବେଳେ ପାଣି ବେଶୀ ଦେବେ ନାହିଁ। ପାଣି ଦରକାର ହେଲେ ହିଁ ଦେବେ, ନହେଲେ ଦେବେ ନାହିଁ। ତାକୁ ଏମିତି ଶୁଖା ଶୁଖା ବାଟିବେ। ତ ମୁଁ କଡ଼େଇରେ ତେଲ ପକେଇ ଦେଇଛି, ବସେଇ ଦେଇଛି। ଆଉ ତା ପାଇଁକି ମୁଁ ଚିନି ଶିରାଟା ପ୍ରସ୍ତୁତ କରୁଛି। ମୁଁ ଗୋଟାଏ ବାଉଲ ଚିନି ନେଇଛି। ଯେତିକି ଚିନି ସେତିକି ହିଁ ପାଣି ଦେବେ। ଆମର ଚିନି ଶିରାଟା ବନୁଥାଉ ଆଉ ତେଲ ବି ତାତୁଛି। ମୁଁ ଆକୁ ଦେଖଉଛି, ଏଇଟାକୁ କେମିତି ଫେଣ୍ଟିବେ। ତାକୁ ହାତରେ ଭଲସେ ପୁରା ଭଲ କରି ଫେଣ୍ଟିବେ। ଆମର ବେଟରଟା ମୁଁ ଏମିତି ଫେଣ୍ଟିକି ରଖିଛି। ଆକୁ ଦେଖିବା ହେଇଛି କି ନାହିଁ ଠିକ ସେ। ମୁଁ ଏଇଥିରେ ପକେଇକି ପାଣିରେ ଦେଖୁଛି। ଦେଖନ୍ତୁ, ଏଇଟା ଉପରକୁ ଉଠି ଆସିଛି, ମାନେ ଏଇଟା ଠିକ ସେ ଫେଣ୍ଟା ହେଇଯାଇଛି। ତ ଆମେ ଏବେ ତାକୁ ଛାଣିବା। ତେଲ ବି ଆମର ତାତିଗଲାଣି। ଆମର ଶିରା ବନିଗଲାଣି। ମୁଁ ତା ଦେହରେ ଟିକେ ଗୁଜୁରାତି ଗୁଣ୍ଡ ପକେଇ ଦଉଛି, ଭଲ ଫ୍ଲେଭର ହବ। ଆମର ଏଇଟା ବି ହେଇ ଆସିଲାଣି ଆମର ଏଇ ଲଡୁ। ତାକୁ ଆମେ ଆଦରୁ ଡାଇରେକ୍ଟ ଛାଣିକି ଶିରାରେ ହିଁ ପକେଇବା। ଆମର ଲଡୁଟା ଛାଣି ହେଇଗଲାଣି। ତାର କଲରଟା ହିଁ ଏମିତି ରଖିବେ। ମୁଁ ଆକୁ ଛାଣିକି ଡାଇରେକ୍ଟ ପକଉଛି ଚିନି ଶିରାରେ। ସେ ଚିନି ଶିରାରେ ଟିକେ ନାକୁରୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ସେ ସଫ୍ଟ ହେଇଯିବ। ତା ଭିତରେ ବି ଶିରାଟା ପଶିଯିବ, ସେ ଲଡୁ ସଫ୍ଟ ହେବ। ଦେଖନ୍ତୁ, ଆମର ରାମ ଲଡୁ ବନିକି ତିଆରି ହେଇଯାଇଛି। ମୁଁ ତାକୁ ଏବେ ଗାର୍ନିସିଂ କରିଦେବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଦେଖନ୍ତୁ, ଆମର ରାମ ଲଡୁ ବନିକି ତିଆରି ହେଇଯାଇଛି। ତ ଆକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ବନେଇଛି। ବହୁତ ସଫ୍ଟ ହେଇଛି। ବନେଇକି ଖାଇଲେ ହିଁ ଜାଣିବେ। ଏ ଗୋଟେ ଡିଫରେଣ୍ଟ ଟାଇପର ଲଡୁ ବନିଛି। ତ ଆପଣ ବନେଇକି ନିଶ୍ଚିନ୍ତ ଖାଇବେ।
To a bag, to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to